ହ୍ୟାଲୋ, ନମସ୍କାର। ଆଜି ମୁଁ ଗାଜର ହାଲୁଆ ବନାଇବା ପାଇଁ ଯାଉଛି। ତ ଏଠାରେ ମୁଁ 750 ଗ୍ରାମ ଗାଜର ନେଇଛି। ପ୍ରଥମେ ଏହାକୁ ଆମେ ଧୋଇଦେବା ଏବଂ ତାର ଚୋପା ଛଡ଼େଇଦେବା। ଏବେ ଚୋପା ଛଡ଼େଇ ସାରିଲା ପରେ ଏବେ ତାକୁ କଦ୍ଦୁକସ କରିଦେବା। ଦେଖନ୍ତୁ, ମୋ ପୁଅ ଏଠି ବି କଦ୍ଦୁକସ କରୁଛି। ଏବେ ସେ ଥକି ଯାଇଛି, ତେଣୁ ଏବେ ମୁଁ କଦ୍ଦୁକସ କରିବି ଗାଜରକୁ। ସବୁ ଗାଜରକୁ ଆମେ କଦ୍ଦୁକସ କରିଦେବା। ସବୁ ଗାଜରକୁ କଦ୍ଦୁକସ କରିସାରିଛି। ତା ସହିତ ମୁଁ ନେଇଛି 1.5 ଚାମଚ ଘିଅ, 10ଟି ବାଦାମ, ତାକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ତା ସହିତ 2ଟି ଅଳେଇଚ, 5-6ଟି ପିସ୍ତାକୁ କାଟି ନେଇଛି, 10ଟି କାଜୁକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ତା ସହିତ ଚିନି ନେଇଛି 4ରୁ 5 ଚାମଚ, ଆପଣଙ୍କ ହିସାବରେ ଯେତେ ମିଠା ଖାଉଛି ସେଇ ଅନୁସାରେ ନେବେ। ତା ସହିତ ମୁଁ 200 ml କ୍ଷୀର ନେଇଛି। ଏବେ ଗାଜର ହାଲୁଆ ବନାଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ରଖିଥିବା ଘିଅକୁ ପକାଇବା। ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଆମର ଗରମ ହେଇ ଆସିଲାଣି। ଆମେ ଏବେ ରଖିଥିବା ଏଥିରେ କଦ୍ଦୁକସ ହୋଇଥିବା ଗାଜରକୁ ପକାଇଦେବା। ଗାଜରକୁ ଘିଅ ସହିତ ଆମେ ଭାଜିବା, 10 ମିନିଟ୍ ପାଖାପାଖି ତାକୁ ଭାଜିବା। ଘିଅର ଗାଜର ମିକ୍ସ ହେବା ମାତ୍ରକେ ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ଏମିତି ଗାଜର ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଭାଜିବା 10 ମିନିଟ୍। ଗାଜର ପାଣି ଶୁଖି ଆସିଲାଣି। ଦେଖନ୍ତୁ, ଗାଜର କଲର୍ ବି ପୁରା ଚେଞ୍ଜ ହେଇଯାଇଛି।
ଆମେ ଏବେ
10 ମିନିଟ୍ ହେଇଗଲାଣି। ଆମେ ଏବେ ଏଥିରେ ରଖିଥିବା କ୍ଷୀରକୁ ଦେଇଦେବା।
ଏବଂ ଗାଜର ସହିତ କ୍ଷୀରକୁ ଭଲ ଭାବେ ମିକ୍ସ କରିଦେବା।
ସେଥିରେ 2ଟି ଇଲାଇଚି ଦେଇଦେବା।
ପକାଇଦେବା।
ଏବଂ ଭଲ ଭାବରେ ତାକୁ ଗାଜର ସହିତ କ୍ଷୀରକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଘୋଡ଼ଣା ଘୋଡ଼େଇକି 15 ମିନିଟ୍ ପାଖାପାଖି ତାକୁ ସିଝିବା ପାଇଁ ଦେବା। କିନ୍ତୁ ମଝିରେ ମଝିରେ ତା'ର ଘୋଡ଼ଣା ବାହାର କରିବା। ଘୋଡ଼ଣା ବାହାର କରିକି ତାକୁ ଚଲେଇବା, ତା ମଝିରେ ତାକୁ ଘାଣ୍ଟିବା, କାହିଁକିନା ତଳ ଲାଗିଯିବ। ତ ଏମିତି ଆମେ 15 ମିନିଟ୍ କରିବା। ଯେତେ ପର୍ଯ୍ୟନ୍ତ କ୍ଷୀରକୁ ଗାଜର ଅବଜର୍ଭ ନ କରିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼ଣା ଘୋଡ଼େଇବା ଏବଂ ମଝିରେ ମଝିରେ ତାକୁ ଘାଣ୍ଟିବା। ଏବେ କ୍ଷୀର ଗାଜର ଅବଜର୍ଭ କରିନେଇଛି, ତ ଆଉ କିଛି ସମୟ ଆମେ ତାକୁ ଏମିତି ଚଲେଇବା। ଏବେ ଆମେ ଏଥିରେ ଚିନି ପକାଇବା ଏବଂ ଚିନିକୁ ଭଲ ଭାବରେ ମିକ୍ସ କରିଦେବା ଗାଜର ସହିତ। ଏବେ ଆମେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ପୁଣି ଥରେ ତାକୁ ଘୋଡ଼ଣା ବାହାର କରି ଆମେ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ଗାଜର ହଲୁଆ ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗାଜର ହଲୁଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗାଜର ହଲୁଆ।
ତ ଆଜିର ଆମର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।